ଡିପ୍ଲୋମା ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ସେମାନଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। 14ରୁ 17 ତାରିଖ ଭିତରେ ସେମାନେ ସେମାନଙ୍କର ଚଏସ୍ ଲକିଂ କରିପାରିବେ। ଚାଲନ୍ତୁ, ମୁଁ ମୋ ମୋବାଇଲ ଫୋନ୍ ଆପଣଙ୍କୁ ଦେଖେଇଦେବି କେମିତି ଚଏସ୍ ଫିଲିଂ କରନ୍ତି। ଡେରି ନାହିଁ, ଚାଲନ୍ତୁ। ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଓପନ୍ କରି ସେଠି ଟାଇପ୍ କରିବେ ସାମ୍ସ ଓଡ଼ିଶା, ଉପରେ କ୍ଲିକ୍ କରିବେ, କ୍ଲୋଜ୍। ତ ଆପଣଙ୍କୁ ଏଠି ଯିବାକୁ ପଡ଼ିବ, ଡିପ୍ଲୋମା ପଲିଟେକ୍ନିକ୍ ଉପରେ କ୍ଲିକ୍ କରିବେ, କ୍ଲୋଜ୍। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଅଛି, ମେରିଟ୍ ଲିଷ୍ଟ ଫାର୍ଷ୍ଟ ସେମ୍। ଏଥିରେ ଆପଣ କ'ଣ କରିବେ, ଆପଣଙ୍କ ନାଁ ୱାଇଜ୍ ଦେଖି କରିପାରିବେ, ନହେଲେ ଆପଣ କ'ଣ କରିବେ, ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିବେ ସେଇ ଟାଇମ୍ରେ ଯେଉଁ ୟୁଜର୍ ID password ଆପଣଙ୍କୁ ମିଳିଥିବ, ସେଇଟା ଆପଣ ୟୁଜ୍ କରି ଲଗ୍ଇନ୍ ଫାଷ୍ଟ କରନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏଠାରେ ମୁଁ ଆଗେ ମୋ ୟୁଜର୍ ନେମ୍ ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ଟି ଦେଇଦେଲି। କ୍ୟାପଚାଟି ଟିକେ କେୟାରଫୁଲି ଭରି ଦିଅନ୍ତୁ, 659530। ତାପରେ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠି ପୁରା ପପଅପ୍ଟି ଖୋଲିଯିବ। ଖୋଲିବା ପରେ ଆପଣଙ୍କୁ ଏଠି ଯେଉଁ ତିନିଟି ଗାର ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ନମ୍ବର ଅପସନ୍ରେ ଚଏସ୍ ଫିଲିଂ ଫାଷ୍ଟ ସେମିଷ୍ଟାର, ତାପରେ କ୍ଲିକ୍ କରିବେ। କରିକି ଆପଣ ପୁରା ତଳକୁ ପଳାଇବେ। ଆପଣଙ୍କୁ ଏଠି ବହୁତ ସାରା କଲେଜ ଦେଇଦେବ। ଆପଣ କେଉଁ କଲେଜରେ କରିବାକୁ ଚାହୁଁଛନ୍ତି, କେଉଁ କଲେଜରେ କେତେ ସିଟ୍ ଆଭେଲେବୁଲ୍ ଅଛି, କେଉଁ କଲେଜରେ କ'ଣ କ'ଣ ସବୁ ଅଛି ଡିଟେଲ୍ ଆପଣ କେମିତି କରିବେ। ତ ଏଠି ଲେଖିଛି ପ୍ରିଫରେନ୍ସ ଫର୍ ଚଏସ୍ ଫିଲିଂ। ଆପଣ ବ୍ରାଞ୍ଚ ୱାଇଜ୍ ବି ଚଏସ୍ ଫିଲିଂ କରିପାରିବେ, ନହେଲେ ଇନଷ୍ଟିଚ୍ୟୁଟ୍ ୱାଇଜ୍ ଚଏସ୍ ଫିଲିଂ କରିପାରିବେ। ମୋତେ ମନେକର ମୁଁ ବ୍ରାଞ୍ଚ ୱାଇଜ୍ ପ୍ରଥମେ କରିବାକୁ ଚାହୁଁଛି। ଏଠି ବ୍ରାଞ୍ଚ, ଆପଣ କେଉଁ ବ୍ରାଞ୍ଚରେ କରିବାକୁ ଚାହୁଁଛନ୍ତି? ମନେକର ମୁଁ ସିଭିଲ୍ ବ୍ରାଞ୍ଚରେ କରିବାକୁ ଚାହୁଁଛି। ତାପରେ ଆପଣ କେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି? ମନେକର ମୁଁ ପ୍ରାଇଭେଟରେ ପଢ଼ିବାକୁ ଚାହୁଁଛି। କେଉଁ ଇନଷ୍ଟିଚ୍ୟୁଟ୍ ମୁଁ ସିଲେକ୍ଟ କରିଦେଲି, BIT polytechnic Balasore. ଆପଣଙ୍କର ଯଦି TFW quota ଥିବ ତ ଟିକ୍ ମାର୍କ ମାରିବେ। ଯଦି EWS quota ଥିବ, ଟିକ୍ ମାର୍କ କରିବେ। ଯଦି କିଛି ନାହିଁ, ତାହେଲେ ଆଡ଼୍ ମୋର୍ ଉପରେ କ୍ଲିକ୍ କରିଦେବେ। ଆପଣ 5ରୁ 10ଟି କଲେଜ ସିଲେକ୍ଟ କରିପାରିବେ। ଆପଣ 5ରୁ 10ଟି ବ୍ରାଞ୍ଚ ମଧ୍ୟ ସିଲେକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଇଏ ସରିଲା ପରେ ମନେକର ମୁଁ ଇନଷ୍ଟିଚ୍ୟୁଟ୍ ୱାଇଜ୍ କରିବାକୁ ଚାହୁଁ। କଲା ପରେ ଏଠି ଆପଣ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ମୁଁ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କଲି। ତାପରେ ସିଲେକ୍ଟ ଇନଷ୍ଟିଚ୍ୟୁଟ୍ରେ ମୁଁ ମାରିଦେଲି ଗଲେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବରଗଡ଼। ତାପରେ ବ୍ରାଞ୍ଚଟି କ'ଣ ସିଲେକ୍ଟ କରନ୍ତୁ। ମୁଁ ମେକାନିକାଲ ସିଲେକ୍ଟ କଲି। TFW ଯଦି ଅଛି ୟେସ୍ ମାରିବି, ନହେଲେ ନାହିଁ। EWS ଯଦି ଅଛି ୟେସ୍, ନହେଲେ ନାହିଁ। ତାପରେ ଆଡ଼୍ ମୋର୍ ଉପରେ। ଆପଣ ବାଇଚାନ୍ସ କିଛି ମିଷ୍ଟେକ୍ ହେଇଯାଇଛି, ଆପଣ ଚାହୁଁଛନ୍ତି ଅଲଗା କଲେଜ କେଉଁଟା ଦେବେ, ତ ଆପଣ କ'ଣ କରିବେ, ଏଇଠି ଡିଲିଟ୍ ଅପସନ୍ ଅଛି, ଯାଇକି ଡିଲିଟ୍ ମଧ୍ୟ କରିପାରିବେ। ଓକେ ଉପରେ କରନ୍ତୁ। ତ ଆପଣ ୱାନ୍ସ ସବୁ ଦେଇ ସାରିଲା ପରେ, କେଉଁ କଲେଜ ଚଏସ୍ କରିସାରିଲା ପରେ ଆପଣ ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଚଏସ୍ ଲକିଂ ସକ୍ସେସଫୁଲି ହେଇଯିବ। Thank you, thank you for watching.